Good morning to all. ଆଜିର ନ୍ୟୁଜ୍ ଦେଖିବା। ନୂଆ ଢାଞ୍ଚାରେ ନବମ ପରୀକ୍ଷା, ନଭେମ୍ବର 22ରୁ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନଭେମ୍ବର 22ରୁ ଆରମ୍ଭ ହେବ। ଦିନକୁ ଦୁଇଟି ବିଷୟରେ ପରୀକ୍ଷା କରାଯିବ। ପ୍ରତ୍ୟେକ ବିଷୟ ପାଇଁ ମୋଟ ନମ୍ବର 40 ମାର୍କ ରହିବ। ଏଥିରେ 20 ନମ୍ବର ଅବଜେକ୍ଟିଭ୍ ଓ 20 ନମ୍ବର ସବଜେକ୍ଟିଭ୍ ରହିବ। ସବଜେକ୍ଟିଭ୍ ବିଭାଗରେ ଚାରୋଟି ପ୍ରଶ୍ନ ପଡ଼ିବ ଓ ପ୍ରତି ପ୍ରଶ୍ନର ବିକଳ୍ପ ପ୍ରଶ୍ନ ରହିବ। ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଦେବେ, କିନ୍ତୁ ପ୍ରଶ୍ନପତ୍ର ବା ପ୍ରଶ୍ନୋତ୍ତର ବୁକଲେଟ୍ ବୋର୍ଡ଼ ପକ୍ଷରୁ ଦିଆଯିବ। ଏହି ପରୀକ୍ଷାରେ ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନଭେମ୍ବର 22 ତାରିଖ ସୋମବାର ଦିନ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା ହିନ୍ଦୀ, ଇଂରାଜୀ, ମୂକବଧିର ପିଲାଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା ଶିକ୍ଷା ଓ ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 23 ତାରିଖ ମଙ୍ଗଳବାର ଦିନ ପ୍ରଥମ ସିଟିଂରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ୍ ଇଂଲିଶ ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖ ବୁଧବାର ଦିନ ପ୍ରଥମ ସିଟିଂରେ ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ଏହି ପରୀକ୍ଷା ଖାତା ମୂଲ୍ୟାୟନ ନ୍ୟୁଟ୍ରାଲ ସ୍କୁଲରେ ନଭେମ୍ବର 23ରୁ 30 ତାରିଖ ମଧ୍ୟରେ ହେବ। ନ୍ୟୁଟ୍ରାଲ ସ୍କୁଲକୁ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚୟନ କରିବେ ଏବଂ ମୂଲ୍ୟାୟନ କାର୍ଯ୍ୟକୁ ସେ ତଦାରଖ କରିବେ। ମୂଲ୍ୟାୟନ ଶେଷ ହେଲେ ନ୍ୟୁଟ୍ରାଲ ସ୍କୁଲ ପକ୍ଷରୁ ସମ୍ପୃକ୍ତ ବିଦ୍ୟାଳୟକୁ ମାର୍କ ଫାଇଲ୍ ଓ ଖାତା ପଠାଯିବ। ଡିସେମ୍ବର 1 ଓ 2 ତାରିଖ ମଧ୍ୟରେ ମୂଲ୍ୟାୟନର ତ୍ରୁଟି ବିଚ୍ୟୁତି ଥାଏ, ତାହା ଉପରେ ଅଭିଯୋଗ ଗ୍ରହଣ କରାଯିବ ଓ ତ୍ରୁଟି ସଂଶୋଧନ କରାଯିବ। FA 1, FA 2 ଓ SA 1 ପରୀକ୍ଷାର final tabulation register mentor school ପକ୍ଷରୁ ଡିସେମ୍ବର 4 ତାରିଖ ମଧ୍ୟରେ ଚୂଡ଼ାନ୍ତ କରାଯିବ। ଏଠାରେ ସୂଚନାଯୋଗ୍ୟ ଯେ ନବମ ଓ ଦଶମ ଶ୍ରେଣୀର ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ FA ପରୀକ୍ଷା ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ SA ପରୀକ୍ଷା ହେବ। ଏହି ମଧ୍ୟରେ ନବମ ଶ୍ରେଣୀର FA 1 ପରୀକ୍ଷା ଶେଷ ହୋଇଛି। ଆସନ୍ତା କିଛି ଦିନ ମଧ୍ୟରେ FA 2 ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ ଉପରୋକ୍ତ ତିନୋଟି ପରୀକ୍ଷାର ନମ୍ବରକୁ ବୋର୍ଡ଼ ୱେବସାଇଟ୍ରେ ମେଣ୍ଟର ସ୍କୁଲ ଦ୍ୱାରା ଅପଲୋଡ଼ କରାଯିବ। ନୋଡାଲ ସେଣ୍ଟର, ନ୍ୟୁଟ୍ରାଲ ସ୍କୁଲ ଓ ମେଣ୍ଟର ସ୍କୁଲ ଇତ୍ୟାଦିକୁ ଜିଲ୍ଲା ଶିକ୍ଷା ଅଧିକାରୀ ଚୟନ କରିବେ। ପ୍ରଶ୍ନପତ୍ର ବୁକଲେଟ୍ ନଭେମ୍ବର 20 ତାରିଖ ମଧ୍ୟରେ ନୋଡାଲ ସ୍କୁଲରେ ପହଞ୍ଚିବ। ନୋଡାଲ ସେଣ୍ଟର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବେ। ଯେଉଁଦିନ ପରୀକ୍ଷା ସରିବ, ତୁରନ୍ତ ପରୀକ୍ଷା ଖାତାକୁ ନ୍ୟୁଟ୍ରାଲ ସ୍କୁଲକୁ ପଠାଇବେ। ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହାଜରା, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଓ ସମ୍ପାଦକ ଶ୍ରୀକାନ୍ତ ତରାଇ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2 ମାସ ପୂର୍ବରୁ ନବମ ଶ୍ରେଣୀର ନୂତନ ମୂଲ୍ୟାୟନ ବିଷୟରେ ବୋର୍ଡ଼ କାର୍ଯ୍ୟାଳୟରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଅଧିକ ବରିଷ୍ଠ ଶିକ୍ଷକ ମାଷ୍ଟର ଟ୍ରେନର ଭାବେ ଅଂଶଗ୍ରହଣ କରିଥିଲେ। ଓରିଏଣ୍ଟେସନ କାର୍ଯ୍ୟକ୍ରମ ପରେ ଏହି ଶିକ୍ଷକମାନେ ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ ଜରିଆରେ ଅନ୍ୟ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିଥିଲେ।